ପିପିଲି ଆସନରେ ତ୍ରିମୁଖ ଲଢ଼େଇ। ପିପିଲିବାସୀଙ୍କ ସୁଖ ଦୁଃଖର ସାଥୀ ରୁଦ୍ର ମହାରଥୀ। ପୁଣି ଥରେ ବାଜି ମାରିବେ ରୁଦ୍ର। ଦିନ କେଇଟାରେ ପିପିଲି ନିର୍ବାଚନ। ସାଧାରଣ ନିର୍ବାଚନ ପୂର୍ବରୁ ବିଧାନସଭା ଆସନରେ ଦେଖିବାକୁ ମିଳିବ ତ୍ରିମୁଖୀ ଲଢ଼େଇ। ବିଜେଡ଼ିରୁ ବର୍ତ୍ତମାନର ବିଧାୟକ ରହିଥିବା ରୁଦ୍ର ମହାରଥୀ, ବିଜେପିରୁ ଆଶ୍ରିତ ପଟ୍ଟନାୟକ ଓ କଂଗ୍ରେସରୁ ଜ୍ଞାନରଞ୍ଜନ ପଟ୍ଟନାୟକ ନିର୍ବାଚନକୁ ଓହ୍ଲାଇଛନ୍ତି। ରୁଦ୍ର ଓ ଆଶ୍ରିତ ପୂର୍ବରୁ ପରସ୍ପର ବିପକ୍ଷରେ ନିର୍ବାଚନ ଲଢ଼ି ସାରିଥିବା ବେଳେ ପ୍ରଥମ ଥର ମଇଦାନକୁ ଓହ୍ଲାଇଛନ୍ତି ଜ୍ଞାନ। ତେଣୁ ଆଗାମୀ ନିର୍ବାଚନରେ ତ୍ରିମୁଖୀ ଲଢ଼େଇ ବେଶ ଜୋରଦାର ହେବ ବୋଲି ସାଧାରଣରେ ଆଲୋଚନା ହେଉଛି। ପ୍ରଦୀପ ମହାରଥୀଙ୍କ ସମୟରୁ ହିଁ ଏହି ଆସନରେ ଫଳାଫଳକୁ ନେଇ ଓଡ଼ିଶାବାସୀଙ୍କ ମନରେ ରହିଥାଏ ଆଗ୍ରହ ଓ ଆଶଙ୍କା। ପିପିଲି ହାଇଭୋଲ୍ଟେଜ୍ ନିର୍ବାଚନ ମଣ୍ଡଳୀରେ ସବୁବେଳେ ହୋଇଥାଏ ଆର୍ ପାର୍ ଲଢ଼େଇ। ଏହି ଆସନ ତିନି ପ୍ରମୁଖ ରାଜନୈତିକ ଦଳ ପାଇଁ ସର୍ବଦା ସମ୍ମାନ ପ୍ରଶ୍ନ ରହିଥାଏ। ତେବେ ଚଳିତ ବର୍ଷ ବର୍ତ୍ତମାନର ବିଧାୟକ ରହିଥିବା ରୁଦ୍ର ମହାରଥୀ ନିଜ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀଙ୍କଠାରୁ ବେଶ ଆଗରେ ରହିଛନ୍ତି। ପିତାଙ୍କ ମୃତ୍ୟୁ ପରେ ଉପନିର୍ବାଚନ ଜିତି ପ୍ରଥମ ଥର ବିଧାୟକ ହୋଇଥିବା ରୁଦ୍ର ନିଜ ବିକାଶ ଉନ୍ମୁଖୀ ପଦକ୍ଷେପ ଦ୍ୱାରା ପିପିଲିବାସୀଙ୍କ ହୃଦୟ ଜିତିବାରେ ସଫଳ ହୋଇଛନ୍ତି। 3 ବର୍ଷର କାର୍ଯ୍ୟକାଳ ମଧ୍ୟରେ ସର୍ବଦା ସାଧାରଣ ଲୋକଙ୍କ ପାଇଁ ନିଜର ସ୍ୱର ଉତ୍ତୋଳନ କରିଛନ୍ତି ରୁଦ୍ର। ବିଭିନ୍ନ ସରକାରୀ ଦପ୍ତରରେ କାମ କିଭଳି ଚାଲିଛି ଏବଂ ସାଧାରଣ ଲୋକଙ୍କୁ କେଉଁ ସମସ୍ୟା ହୋଇଛି, ଏହା ନିଜେ ବୁଲି ବୁଲି ତନଖି କରୁଥିଲେ। ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସାଧାରଣ ଲୋକଙ୍କ ପାଇଁ ସେ ସାଜିଥିଲେ ଦେବଦୂତ। ରିଲିଫ ବଣ୍ଟନଠୁ ଆରମ୍ଭ କରି ଛୋଟରୁ ଛୋଟ କାର୍ଯ୍ୟରେ ମଧ୍ୟ ନିଜକୁ ପୂର୍ଣ୍ଣ ନିୟୋଜିତ କରିଥିଲେ ରୁଦ୍ର। ଆଗାମୀ ସାଧାରଣ ନିର୍ବାଚନରେ ରୁଦ୍ରଙ୍କୁ ଏହାର ପୁରସ୍କାର ମିଳିବ ବୋଲି ଚା ଖଟିରେ ଏବେଠୁ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ସେପଟେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ବିଜେପି ଯେଉଁଭଳି ଭାବରେ ବିରୋଧ କରିଥିଲା, ତାର ପରିଣାମ ଆଶ୍ରିତଙ୍କ ଭୋଟ ଉପରେ ମଧ୍ୟ ଦେଖାଯିବ ବୋଲି ସାଧାରଣରେ ଲୋକେ କହୁଛନ୍ତି। ସେପଟେ ବୁଡ଼ି ଯାଉଥିବା ଡଙ୍ଗା କଂଗ୍ରେସର ମଙ୍ଗ ଧରିଥିବା ଜ୍ଞାନଙ୍କ ପାଇଁ ମଧ୍ୟ ନିର୍ବାଚନୀ ରାସ୍ତା ବେଶ କଣ୍ଟକିତ ରହିଛି। ଏହି ତମାମ ଘଟଣାକୁ ନଜରକୁ ରଖିଲେ ରୁଦ୍ର କ୍ରମାଗତ ଦ୍ୱିତୀୟ ଥର ପାଇଁ ପିପିଲିବାସୀଙ୍କ ପ୍ରତିନିଧି ଭାବେ ବିଧାନସଭାକୁ ଯିବା ଆପାତତଃ ସ୍ପଷ୍ଟ ହୋଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।